ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ପ୍ରତିଭା ସବୁଠି ଥାଏ, କେବଳ ଧନୀ ଘରେ ଯେ ପ୍ରତିଭା ଥାଏ ତାହା ନୁହେଁ, କିମ୍ବା କେବଳ ସହରରେ ବିକଶିତ ଅଞ୍ଚଳରେ କେବଳ ପ୍ରତିଭା ଥାଏ ତାହା ନୁହେଁ। ପ୍ରତିଭା ବଣ ଜଙ୍ଗଲ, ପାହାଡ଼ ପର୍ବତ, ଗାଁ ଗଣ୍ଡା ସବୁଆଡ଼େ ଥାଏ, କେବଳ ତାକୁ ଆମେ ଚିହ୍ନିବା ଦରକାର। ସେମିତି ଏକ ପ୍ରତିଭାକୁ ନେଇ ଆଜିର ଏଇ ସୁନ୍ଦର ଭିଡ଼ିଓ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଆମ ରାଜ୍ୟ ଓଡ଼ିଶା। ଓଡ଼ିଶା ଶବ୍ଦରେ ଓଡ଼ିଶୀର ପ୍ରତ୍ୟେକ ଭାବକୁ ଦର୍ଶାଉଛି। ରଙ୍ଗ ତୂଳୀର ମୁନରେ ଅନେକ ପ୍ରକାରର ରଙ୍ଗ ଲେପି ହେଲା ଭଳି ଆମ ରାଜ୍ୟରେ ଫୁଟି ଉଠିଛନ୍ତି କେତେ ଯେ ପ୍ରତିଭା। କିଏ କିଏ ନିଜ ପ୍ରତିଭାକୁ ବିକଶିତ କରିବାରେ ସଫଳ ହୁଏ ତ ଆଉ କିଏ କିଏ ବଣରେ ଫୁଟି ବଣରେ ଝଡ଼ିଯିବା ଭଳି ବଣମଲ୍ଲୀ ପାଲଟିଯାଏ। ଦର୍ଶକ ବନ୍ଧୁ, ବଣମଲ୍ଲୀର ବାସ୍ନା ସୁବାସ ଗୋଲାପଠାରୁ କମ୍ ନୁହେଁ, କିନ୍ତୁ ବଣକୁ ବା କେତେ ଜଣ ପସନ୍ଦ କରନ୍ତି? ବଣରେ ଅନେକ ରଙ୍ଗର ପୁଷ୍ପ ମଧ୍ୟରୁ ବଣମଲ୍ଲୀ ଯେ ଦୃଶ୍ୟମାନ ହେବ ବା ଆଦର ପାଇବ, ଏକଥା କେତେ ଜଣ ବା ଚିନ୍ତା କରିଥାନ୍ତି? ବଣମଲ୍ଲୀ ଅପେକ୍ଷା କରିଥାଏ କେହି ଜଣେ ତା ବାସ୍ନାକୁ ପରଖିବ, ଆଦର କରିବ ଆଉ ଅନେକ ଭଲ ପାଇବା ଦେଇ କୋଳେଇ ନେବ ବୋଲି, କିନ୍ତୁ ତାର ଅପେକ୍ଷା ଅପେକ୍ଷାରେ ରହିଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ଆଜିର ବଣମଲ୍ଲୀକୁ ଗୋଲାପର ସ୍ଥାନ ଦେଇପାରିବେ, ତାର ମହକକୁ ଚାରିଆଡ଼େ ମହକାଇ ପାରିବେ। ତେବେ ବିଳମ୍ବ କାହିଁକି? ଚାଲନ୍ତୁ ନା ଆଜିର ଏଇ ବଣମଲ୍ଲୀକୁ ଘରେ ଘରେ ପହଞ୍ଚାଇବାରେ ସହଯୋଗର ହାତ ବଢ଼ାଇବା। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଆମ ଅଞ୍ଚଳର ଏକ ସୁନ୍ଦର ପ୍ରତିଭା ପାଖରେ। ଆପଣମାନେ ଭାବୁଥିବେ ଯେ ଏଇ ଦୁଇ ଜଣ ମହିଳା ପୁରୁଷ ବାଜା ନେଇକି କ'ଣ କରୁଛନ୍ତି। ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ଆସିଛୁ। ଆଉ ଆମ ଅଞ୍ଚଳର ଏକ ସୁନ୍ଦର ପ୍ରତିଭା କହିଲେ ଭୁଲ ହେବନି। ଯେତେବେଳେ ମୁଁ ତାଙ୍କୁ ଯାତ୍ରା ଦାଣ୍ଡରେ ଦେଖିଥିଲି ବାଜା ବଜେଇବାର ଦୃଶ୍ୟ, ସେଇଦିନ ହିଁ ମୋତେ ଆକୃଷ୍ଟ କରିଥିଲା ଏଇ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଆଉ ଆଜି ଆପଣମାନଙ୍କ ପାଖକୁ ମୁଁ ସେଇ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଆଉ ଆଜି ଦେଖିବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କେମିତି ବାଜା ବଜେଇବାର ତାଳମେଳ ରହିଛି। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏବେ ଆମେ ପଚାରିବା ଆମ ପାଖରେ ଯେଉଁ ଦୁଇ ଜଣ ପ୍ରତିଭା ଅଛନ୍ତି, ପ୍ରତିଭାଶାଳୀ ବ୍ୟକ୍ତି ଅଛନ୍ତି, ଜଣେ ମହିଳା ଆଉ ଜଣେ ପୁରୁଷ, ସ୍ୱାମୀ ସ୍ତ୍ରୀ ଏମାନେ। ତାଙ୍କ ନାଁ ପ୍ରଥମେ ପଚାରିବା, ତାଙ୍କର ଗାଁ ସବୁ ଠିକଣା ପଚାରିବା, ତାପରେ ଆଗକୁ ବଢ଼େଇବା ଏଇ ବାଦ୍ୟ ଯାତ୍ରାଟି। ଫାଷ୍ଟ ମହିଳାଙ୍କ ନାମ ପଚାରିବା, କାହିଁକି ନା ଲେଡ଼ିଜ୍ ଫାଷ୍ଟ। ନାଁ କହିଦିଅ ଟିକେ।
ମାଳତୀ ପାହୁଲ।
ମାଳତୀ ପାହୁଲ। ଆଉ କେତେ ବର୍ଷ ହେଲାଣି ବାଜା ବଜାଉଛନ୍ତି?
ହେଇଯିବ 5 ବର୍ଷ।
5 ବର୍ଷ ହେଲାଣି। ମାନେ ଗୁରୁ କିଏ?
ଗୁରୁ।
ଗୁରୁ ହେଉଛନ୍ତି ନିଜ ସ୍ୱାମୀ ତାଙ୍କର, ସେ ଲାଜ କରୁଛନ୍ତି କହିବା ପାଇଁ। କଥା ଉଠୁଛି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶିକି ବାଜା ବଜାଉଛନ୍ତି, ତାମାନେ ଆପଣମାନେ ବୁଝିପାରୁଥିବେ ସମ୍ପର୍କଟା କେତେ ନିବିଡ଼। ପ୍ରାୟତଃ ସ୍ୱାମୀମାନେ ଅଧା ଚାହାନ୍ତି ଯେ ମାନେ ସ୍ତ୍ରୀଟା ସ୍ୱାମୀର ତଳେ ରହୁ, ସେ ବରାବର କେବେ ନ ହଉ ବୋଲି। କିନ୍ତୁ ଏଇଠି କଥା ଉଠିଲା, ସ୍ୱାମୀ ଯେହେତୁ ବାଦ୍ୟକାର, ସ୍ୱାମୀ ଯେହେତୁ ବାଜା ବଜେଇ ଶିଖିଛନ୍ତି, ସେ ମଧ୍ୟ ଚାହିଁଲେ ଯେ ମୋ ସ୍ତ୍ରୀ ମଧ୍ୟ ଶିଖୁ ଆଉ ମୋ ସହିତ ତାଳ ଦେଇକି ଚାଲୁ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହାତ ମିଳେଇକି ବାଟ ଚାଲନ୍ତି, ଦୁନିଆର କୌଣସି କଷ୍ଟ ମାନେ ସାମ୍ନାକୁ ଆସିବା ପାଇଁ ନିହାତି ଡରିବ। ସେଇ ମାନେ ସେଇ କଥା ଏବେ ପ୍ରମାଣିତ ହେଇଗଲା। ଏବେ ପଚାରିବା ଆମର ଯେଉଁ ପୁରୁଷ ଜଣକ ଅଛନ୍ତି, ତାଙ୍କ ନାଁ ପଚାରିବା। ପୁରୁଷ ବାଦ୍ୟକାର ଯିଏ ଅଛନ୍ତି, ତାଙ୍କ ନାଁ ପ୍ରଥମେ ପଚାରିବା। ଆପଣଙ୍କ ନାଁ କୁହନ୍ତୁ।
ରମେଶ ପାହୁଲ।
ରମେଶ ପାହୁଲ। କେତେ ବର୍ଷ ହେଲାଣି? ସେ ତ କହିଲେ 5 ବର୍ଷ ଆପଣଙ୍କ ଠାରୁ ସେ ବାଜା ଶିଖିଛନ୍ତି। ଆପଣ କାହାଠାରୁ ବାଜା ଶିଖିଛନ୍ତି?
ବାଜା ଶିଖିଛନ୍ତି ଆଗରୁ ବଜାଉଥିଲି ଆଉ।
10 ବର୍ଷ ହେଲାଣି?
ବେଶୀ।
ବେଶୀ, 15 ବର୍ଷ।
10।
ବାହା ନାଇଁ ହେଇଥିଲି ଆଉ।
ମାନେ ବହୁତ ବର୍ଷ ହେଲାଣି ସେ ବାଜା ବଜାଉଥିଲେ। ଆଉ ସେଇ ପ୍ରତିଭାଟା ଲୁଚି ନ ଯାଉ, ମାନେ ତାଙ୍କ ଅନ୍ତେ କେହି ଜଣେ ଆଗକୁ ବଢ଼ାଉ କି ତାଙ୍କ ସହିତ ତାଳ ଦେଇକି ଆଉ ଜଣେ କିଏ ଚାଲୁ ବୋଲି ସେ ତାଙ୍କ ସ୍ତ୍ରୀକୁ ମଧ୍ୟ ବାଜା ଶିଖେଇଲେ। ବହୁତ ଖୁସିର କଥା, ବହୁତ ଆନନ୍ଦର କଥା ଏଇଟା। ମାନେ ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷା ମିଳିଲା ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସମାନ ମାତ୍ରାରେ ପାଦ ପକେଇ ଚାଲିଲେ ନିହାତି ମାନେ ରାସ୍ତା ଜଣା ପଡ଼ିବନି, ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବେ। କିନ୍ତୁ ସେମିତି ହେଲା ଆଜିର ଏଇ ଦୃଶ୍ୟଟି। ତ ଆଉ ଟିକିଏ ବାଜା ଆମେ ଶୁଣିନେବା ତାଙ୍କ ପାଖରୁ, ଆଉ କ'ଣ କ'ଣ ସେମାନେ ସବୁ ଜାଣିଛନ୍ତି, କେଉଁଠିକି କେଉଁଠିକି ଯାଉଛନ୍ତି ସେମାନେ ମାନେ ଏଇ ପ୍ରୋଗ୍ରାମ୍ କରିବା ପାଇଁ, ସେ ବିଷୟରେ ବି ଆମେ କଥା ହେବା। ପ୍ରଥମେ ଟିକିଏ ବାଜା ବଜେଇକି ଆମମାନଙ୍କୁ ଆଉ ଟିକେ ଉତ୍ସାହିତ କରନ୍ତୁ, ଆପଣମାନଙ୍କୁ ଆଉ ଟିକେ ପ୍ରତିଭା ଦେଖାନ୍ତୁ ସେମାନେ, ତାପରେ ପୁଣି କଥା ହେବା। ଦର୍ଶକ ବନ୍ଧୁ, ଆମେ ଥିଲେ ଏବେ ସିହିଡ଼ିଆର ଗଣସାହିରେ, ଆଉ ଦୁଇ ଜଣ ଯେଉଁ ବାଜା ବଜାଉଥିଲେ ସେମାନେ ଥିଲେ ସ୍ୱାମୀ ସ୍ତ୍ରୀ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ସାମ୍ନାକୁ ଆଣିବାକୁ ବହୁତ ଦିନର ମୋର ଚେଷ୍ଟା ଥିଲା, କାହିଁକିନା ଆମ ଏରିଆଟି ଆପଣମାନେ ଜାଣିଛନ୍ତି ପୁରା ମଫସଲି ଏରିଆ, ମାନେ ଜଙ୍ଗଲୀ ଏରିଆ। ସମସ୍ତେ ପ୍ରତ୍ୟେକ ଦିନ କାମ କଲେ ଯାଇକି ଖାଆନ୍ତି, ମାନେ ରୋଜଗାର ପନ୍ଥା ହେଲା ଡେଲି କାମ କରିବା, ସନ୍ଧ୍ୟାରେ ଘରକୁ ଆସିଲେ ରୋଷେଇ କରି ଖାଇବା। ତଥାପି ସେମାନେ ତାଙ୍କ ପ୍ରତିଭାକୁ ମାନେ ବିକଶିତ କରିବା ପାଇଁ ଗାଁ ଗାଁ ବୁଲୁଛନ୍ତି, କେତେ କୀର୍ତ୍ତନରେ ବୁଲୁଛନ୍ତି, ଆରି ଯାତ୍ରାରେ ବୁଲୁଛନ୍ତି, ଏ ଗାଁରୁ ସେ ଗାଁକୁ ଯାଇକି ରାତି ରାତି ସେମାନେ ବାଜା ବଜେଇକି ଆସୁଛନ୍ତି। ମାନେ ନିହାତି ଆପଣମାନେ ଭାବୁଥିବେ ବାଜାଟାକୁ ଓଜନ ତ ରହୁଛି, ପୁଣି ତାକୁ ବଜେଇବାର ପରିଶ୍ରମ, ପୁଣି ଚାଲି ଚାଲି ନାଚି ନାଚି ଗୀତ ଗାଇ ଗାଇ ମାନେ ପରିଶ୍ରମ ରହୁଛି, ଆଉ ପୁଣି ତାଳକୁ ତାଳ ଦେଇକି ବାଜା ବଜେଇବାର କଳା ସମସ୍ତଙ୍କ ପାଖରେ ରହେନି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସେତିକି ମାନେ ଗାଢ଼ ଅଛି, ପ୍ରଗାଢ଼ ଅଛି ବୋଲିକି ଦୁଇ ଜଣ ଯାକ ତାଳମାଳ ଦେଇକି ପୁରା ତାଳମେଳ ସହିତ ବାଜା ବଜାଉଛନ୍ତି।
ହଉ, ଯାହା ହଉ, ଆମର ପାଶକୁ ଆସିଲେ ଆମର ପ୍ରେମୀ ଭଉଣୀ, ଆଉ ଆମକୁ ବହୁତ ଭଲ ଲାଗିଲା। ଯାହା ହେଲେ ବି ଆମେ 5 ବର୍ଷ ହେଲା ଆମେ ମୋର ସ୍ୱାମୀଠୁ ତାଙ୍କର ବାଜା ଦେଖି, ତାଙ୍କର ଗୀତ ବାଜା ଦେଖି, ତାଙ୍କଠୁ ଯାହା କିଛି ହେଲେ ବି ମୁଇଁ ଶିଖିଥିଲି। ହେଲେ ଆଉ ସେଇଟା ଆମେ ଗାଁ ଗାଁ ବୁଲୁଥିଲୁ, ତାଙ୍କର ମହଲିଆ ଯେଉଁ ତଳିତା ବଣେଇ ଆମେ ବହୁତ ଆଡ଼େ ବୁଲିଛୁ। ବହୁତ ଆଡ଼େ ବୁଲି ବୁଲିକିନା ସେମାନେ ଦେଖିଲେ, ଯାହା ହେଲେ ବି ତାଙ୍କ ଗାଁରେ ଦେଖିକିରି କହିଲେ, ଆମ ଆଉ ତୁମର ବାଜା ଆମକୁ ବହୁତ ଭଲ ଲାଗିଲା, ଆଉ ଆମେ ଯିବୁ ତୁମର ପାଖକୁ, ତୁମେ ଘରେ ଥିବ। ଆମେ ତ ଗରିବ ଲୋକ, ସବୁବେଳେ ଆମେ ଯାଉଛୁ ଭୂତି ମୂଲ କରି। ଆଜି ବି ଯାଇଥିଲୁ, ଆସିକିରି ଏଇଟା ଘରେ ଥିଲୁ। ସେମାନେ ଆସିଲେ, ଆମକୁ ଭିଡ଼ିଓ କରିକି ନେଉଛନ୍ତି। ଆଉ ଯାହା ହଉ, ଆମକୁ ବହୁତ ଭଲ ଲାଗିଲା, ଏତିକି କହିବି।
ପାହାଡ଼ିଆ ଅଞ୍ଚଳରେ ଅଛୁ ବା ଜଙ୍ଗଲ ଅଞ୍ଚଳରେ ଅଛୁ ବା ପୁରା ମଫସଲରେ ଅଛୁ ବା ଆମେ ଦାରିଦ୍ର୍ୟ ସହିତ ପ୍ରତ୍ୟେକ ଦିନ ସଂଘର୍ଷ କରୁଛୁ ବୋଲି ଆମେ ପ୍ରତିଭାକୁ ବିକଶିତ କରିପାରୁନୁ ବୋଲି ଆପଣମାନଙ୍କର ମନରେ ଯଦି ଦ୍ୱିଧା ଥିବ, ତାହେଲେ ଭୁଲି ଯାଆନ୍ତୁ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ନିହାତି ମନରେ ଗୋଟେ ଉତ୍କଣ୍ଠା ଆସିବ ଯେ ଆମେ ଯେତେ ଦାରିଦ୍ର୍ୟର ସୀମାରେଖାରେ ରହିଥାଉ, ଯେତେ ଆମକୁ ଗରିବ ଛୁଇଁଥାଉ ବା ଯେତେ ଆମେ ଅପଘଞ୍ଚ ଅଞ୍ଚଳରେ ଥାଉ, ତଥାପି ଯଦି ଆମ ପାଖରେ କିଛି ପ୍ରତିଭା ଅଛି, ତାକୁ ବିକଶିତ କରିବାର ଦାୟିତ୍ୱ ନିଜର। ଆଉ ଗୁରୁଟିଏ ବାଛିବା ମଧ୍ୟ ନିହାତି ଦରକାର। ସେ ଗୀତ ହେଉ, ନାଚ ହେଉ, ବାଜା ବଜେଇବା ହେଉ, ତାପରେ ରୋଷେଇ କରିବା ହେଉ, ଚିତ୍ର ଆଙ୍କିବା ହେଉ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୁରୁଟିଏ ନିହାତି ଆବଶ୍ୟକ ପଡ଼ିଥାଏ। ଏଇଠି ଗୁରୁ ହେଉଛନ୍ତି ନିଜର ସ୍ୱାମୀ। ମାନେ ଭାବି ପାରୁଥିବେ କଥାଟି କେତେ ସୁନ୍ଦର ଲାଗୁଛି ଶୁଣିଲା ମାନେ। ସ୍ୱାମୀ ସ୍ତ୍ରୀର ସମ୍ପର୍କଟି ଏମିତି ହେବା ଦରକାର ଯେ ଦୁଇ ଜଣ ଯାକ ଆମେ ସମାନ ଚାଲିବା, କେହି ଆଗକୁ ନୁହେଁ, କେହି ପଛକୁ ନୁହେଁ। ବହୁତ ସୁନ୍ଦର ସମ୍ପର୍କ, ଦେଖିକି ଭଲ ଲାଗିଲା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅଞ୍ଚଳରେ ଯଦି ଏମିତି ପ୍ରତିଭା ଥାଆନ୍ତି, ତାହେଲେ ନିହାତି କମେଣ୍ଟ କରିବେ ଆଉ ଜଣେଇବେ କେଉଁ ଗାଁରେ ସେ ପ୍ରତିଭାବାନ ବ୍ୟକ୍ତିମାନେ ଅଛନ୍ତି, କେଉଁ କଳାକୁ ନେଇକି ସେମାନେ ପ୍ରତିଭାରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, କେଉଁ କଳାକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହାନ୍ତି, ସେ ବିଷୟରେ ଜଣେଇବେ। ଆମ ଟିମ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଏମିତି ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରି ସମସ୍ତଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ଏମିତି ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଇଆଡ଼େ ବାପା ଅଛି ଇଆଡ଼େ।